କିରେ ବମ୍ପା, আজকে কি রান্না করছ?
କିଛି ରାନ୍ଧି ନାହିଁ, ଆଜି ଲେଟ୍ ହେଇଗଲା। ସଫାସଫି କରିକି ଇଏ କରିକି ଗାଧେଇକି ଆସିଲାକୁ ପାଣି ବି ପଳାଇଗଲା। କିଛି
ଆଉ ସକାଳେ ଖାଇବା କ'ଣ କଲୁ?
ସକାଳେ ଖାଇବା ବି କିଛି କରିନାହିଁ, କ'ଣ ଖାଇବା ଭାବୁଛି। 20 ଟଙ୍କା ଯାଉନ ତେଲ ଭାଜି କିଛି ଦିନେ ଆସିବ ପୁରୀ ମୁଢ଼ି।
ଆଉ ଦେ ପଇସା ଦେ, ଦେଖିଆ। ଓହୋ, ପଇସା ତା ଭିତରେ ରଖିଛୁ ନା ଲୁଚେଇକି?
କାଇଁ ଲୁଚେଇକି ରଖିବି? ଛୁଆଟା ଧରି ଇଏ କରୁଛି। ଏଇ ନିଅ, 20 ଟଙ୍କାର ଦିନେ ଆସ।
ନା ଦେ। 20 ଟଙ୍କା ଖାଲି ପୁରୀ ତରକାରୀ ଆଣିବୁ ନା ତା ଅଲଗା କିଛି ଆଣିବୁ?
ନା, ସେ ପୁରୀ ତରକାରୀ ଦିନେ ଆସ।
ହଉ।
ଯାଉଛି ଦୋକାନ ପୁରୀ ତରକାରୀ ଏକା ଆଣିତେ। ଆସୁ, କ'ଣ ନେଇକି ଆସୁଛି ଦେଖିବା। ନେଇକି ଆସିଲ ନା?
ହଁ।
ଆଉ କ'ଣ ଆଣିଲ?
ଏଇ ତ ପୁରୀ ତରକାରୀ।
ହଁ, ହଉ, ମୁଁ ଦଉଛି, ଖାଇବ ରୁହ।
ବାହାନା ଦେଖିଆ। ତ ସାଙ୍ଗମାନେ, ଶିଳ୍ପୀ ଆଜି ସକାଳେ କିଛି ବନେଇନି ଖାଇବା, ତ ସେଥିପାଇଁ କିଣିକି ଆଣିଛି ପୁରୀ ତରକାରୀ, ଖାଇକି ଯିବି। ଆଉ ଦେଖନ୍ତୁ, ଏଇ ତାଟିଆ ନେଇକି ଛିଡ଼ା ହେଇଛି, କାଢ଼ିକି ଦେବ ଏବେ, ମୁଁ ଖାଇବି।
ଛୁଆ ସ୍କୁଲ ଯାଇଛି।
ହଉ, ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ସେ ବର୍ତ୍ତମାନ କାଢ଼ୁଛି ଜରି ଭିତରୁ ପୁରୀ ତରକାରୀ, ଖାଇବା। ଆରେ, ଦ୍ୱିପହରେ ଆଜି କ'ଣ କରିବୁ?
ଘରେ ତ ମାଛ ଏକା କିଛି ଅଣାଯାଏ ନାହିଁ। ସୁକୁଆ ଯେ କରିଥିଲି। ସୁକୁଆ ଅଛି, ଆଜି ଟିକେ ସୁକୁଆ ତରକାରୀ କରିବି।
ଓହୋ, ଶୁଖୁଆଟା ହେଇଛି ନା କଞ୍ଚା ଅଛି ନା ପଚିଗଲାଣି?
ଖୋଲିକି ଦେଖିତେ ହବ।
ଖୋଲିକି ଦେଖିତେ ହବ ନା? ହଉ।
ତା ଦୋକାନଟା ଆଣିଲୁ?
ଏଇଠି। ହଁ ସାଙ୍ଗମାନେ, ବର୍ତ୍ତମାନ ଢାଳିଲା ତରକାରୀ।
ଖାଲି ଆଳୁ ତରକାରୀ।
ମଟର ଆଳୁ ତରକାରୀ। ଏଇଟା ଖାଲି ଆଳୁ ମଟର ତରକାରୀ ଆଉ ଝୋଳ, ଆଉ କିଛି ନାହିଁ। ଆଉ ତା ଭିତରେ ପୁରୀ। ପୁରୀ କେତେଟା ଦେଇଛି ଦେଖ ନା, ଗିନତି କରିକି କୁହ କେତେଟା ଅଛି?
ଆଠଟା।
ଆଠଟା। 20 ଟଙ୍କାରେ ଆଠଟା ପୁରୀ। ସାଙ୍ଗମାନେ ଦେଖୁଛନ୍ତି, 20 ଟଙ୍କାରେ ଆଠଟା ପୁରୀ ଦେଉଛି, ମାନେ 10 ଟଙ୍କାରେ ଚାରିଟା।
ହଉ, ଖାଉ। ଖାଇକି ଦେଖନି କେରକ ଟେଷ୍ଟ ହେଇଛି ଦୋକାନ ପୁରୀ ତରକାରୀ। ଘର ପୁରୀ ତରକାରୀ ଭଲ ଲାଗେ ନା ଦୋକାନର?
ଘର ଦୋକାନ ଗୁଡ଼ା ବାସ୍ନା ଆସୁଛି ଦରକାର।
ତେଲ ପୁରା ତେଲରେ ଛାଙ୍କୁଛି ନା, ସେଇ ଯୋଗୁରେ।
ପୁରୀ ଗୁଡ଼ା ବି।
ହଉ, ଖାଉ।
ଘର ପୁରୀ। ତ ସାଙ୍ଗମାନେ, ଛାତ ଉପରେ କେଠି ଶୁଖୁଆ ଶୁଖେଇଥିଲା, ଏଇ ଏବେ ଖୋଲିକି ନେଇକି ଆଇଲା। ଆପଣମାନଙ୍କୁ ଦେଖେଇବି କ'ଣ ଶୁଖୁଆ କରୁଛି ଶିଳ୍ପୀ ଆଜି। ହେଇଛି ନା ହେଇନାହିଁ?
ମୁଁ ଦେଖିଛି ନା ଖୋଲିକି, ହେଇଗଲାଣି 5-6 ଦିନ।
କେତେ ଗୁଡ଼ା ତ କପଡ଼ା ଗୁଡ଼େଇଛୁ, କି ଶୁଖୁଆ କରୁଛୁ? ଏଇ ତ ହେଇଛି।
ହେଇଛି ନା? ହେଇଛି।
ହୁଁ, ବହୁତ ସୁନ୍ଦର ଭାବରେ ହେଇଛି ତ।
ହେଇଛି।
ତ ସାଙ୍ଗମାନେ, ଇଏ ଶିଳ୍ପୀ ବନେଇଥିଲା ଲୁଣି ଶୁଖୁଆ, ହଳଦୀ ଆଉ ଲୁଣ ଦେଇକି ରଖିଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଘର ବନେଇଥିଲା ଶୁଖୁଆ।
ଆଉ ଆଜି ଏବେ ଶୁଖୁଆ ତରକାରୀ ହବ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି।